ଭୋଟ ଗଣତିର 2 ଦିନ ପୂର୍ବରୁ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ନେତା। ଦୁଇ ମେଣ୍ଟର ନେତା ଭିନ୍ନ ଭିନ୍ନ ସମୟରେ ନିର୍ବାଚନ କମିଶନକୁ ଭେଟି ନିଜ ଦାବି ରଖିଛନ୍ତି। ଇଣ୍ଡି ମେଣ୍ଟର ନେତା ଏକାଠି ହୋଇ ନିର୍ବାଚନ କମିଶନରଙ୍କୁ ଭେଟି ପାଞ୍ଚଟି ଦାବି ରଖିଛନ୍ତି। ପ୍ରଥମ ଦାବି ରହିଛି, ଇଭିଏମ୍ ରେଜଲ୍ଟ ପୂର୍ବରୁ ଜାରି ହେଉ ପୋଷ୍ଟାଲ ବାଲାଟ ରେଜଲ୍ଟ। ଯେଉଁ ଦ୍ୱିତୀୟ ଦାବି ହେଉଛି, ନିୟମ ଅନୁଯାୟୀ କାଉଣ୍ଟିଂ ହେବ ଏବଂ ପର୍ଯ୍ୟବେକ୍ଷକ ଏ ନିୟମକୁ ପାଳନ କରନ୍ତୁ। ତୃତୀୟ ଦାବି ରହିଛି, ସିସିଟିଭିରେ ଭୋଟ ଗଣତିର ମନିଟରିଂ ହେଉ, କଣ୍ଟ୍ରୋଲ ୟୁନିଟ୍ର ଯାଞ୍ଚ କରାଯାଉ। ଚତୁର୍ଥ ଦାବି ହେଉଛି, ମେସିନ୍ରେ ଯେଉଁ ଡାଟା ଆସୁଛି ତାକୁ ସୁନିଶ୍ଚିତ କରାଯାଉ, ଭୋଟ ଗଣତି ସମୟରେ ଏଜେଣ୍ଟଙ୍କ ଦ୍ୱାରା ଇଭିଏମ୍ ସିଲ୍ର ପୁନଃ ସୁନିଶ୍ଚିତ କରାଯାଉ। ଇଣ୍ଡି ମେଣ୍ଟର ବହୁ ବରିଷ୍ଠ ନେତା ନିର୍ବାଚନ କମିଶନକୁ ଭେଟି ଦାବି ରଖିଛନ୍ତି। ଏହାପରେ ଏନ୍ଡିଏ ନେତା ଭେଟିଥିଲେ ନିର୍ବାଚନ କମିଶନକୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ବହୁ ନେତା ଇସିଙ୍କୁ ଭେଟିଥିଲେ। ଭାରତର ନିର୍ବାଚନ ପ୍ରକ୍ରିୟା ଉପରେ କଂଗ୍ରେସ ଏବଂ ଏହାର ସହ ଦଳ ବାରମ୍ବାର ପ୍ରଶ୍ନ ଉଠାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏହା ଗଣତାନ୍ତ୍ରିକ ସଂସ୍ଥା ଉପରେ ଆକ୍ରମଣ, ତେଣୁ ଭୋଟ ଗଣତି ସମୟରେ ସବୁ ପ୍ରୋଟୋକଲ ପାଳନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି ଏନ୍ଡିଏ ନେତା। କାଉଣ୍ଟିଂ ଏବଂ ରେଜଲ୍ଟ ଘୋଷଣା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି।
This is very clearly stated in the statutory rule, Rule 54A, which specifically says that you shall take up and deal with the postal ballots first. First is not my word, it is a statutory rule. This has been understood by the Election Commission over the years, and in particular the Election Commission elaborated this in 2019 in writing, that even if you start the EVM counting while the postal ballot counting is going on, even then you shall stop the EVM counting if it has reached the end and first declare the postal ballot counting result.
Delegation. We Indians are extremely proud that for 30 years now we have had an unblemished track record in which elections are held in a free and fair manner, elections are held in an orderly manner, and the world today looks up to India's electoral system as one of the most robust, transparent and high integrity election systems.